ଡାକିଥିଲି। ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗର ବିଭିନ୍ନ ସଙ୍କଟକୁ ଦୂର କରିବା ପାଇଁ ଆମେ ଗୋଟେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯେଉଁ ପାୱାରଫୁଲ୍ ସଂଗଠନ ଅଛି, ଯାହାର ସଭାପତି ଭାବରେ ମୁଁ ଅଛି, ରାଜୀବ ମହାନ୍ତି ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଅମର ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆଉ ସମସ୍ତ କର୍ମକର୍ତ୍ତା ଡିଭାଇଡ୍ ଅଛନ୍ତି। ଏଥିରେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଡ଼ଭାଇଜର ଅଛନ୍ତି। ଟାଟା ପାୱାର ରେ କାର୍ଯ୍ୟରତ କରୁଥିବା ଆମର ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଶ୍ରମିକମାନେ ଅଛନ୍ତି, ସ୍ଥାୟୀ ଆଉ ଅସ୍ଥାୟୀ ଭାବରେ। ସେମାନଙ୍କର ମଧ୍ୟ 3 ଦିନରୁ 4 ଦିନ ଧରି ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ସଂଘର୍ଷ ଚାଲିଥିଲା। ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଗୋଟିଏ ବଡ଼ ହାଇ ଲେଭେଲ୍ ମିଟିଂରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସେଥିରେ ରାଜ୍ୟ ସରକାର ମଧ୍ୟ ସେଥିରେ କିଛି ସହଭାଗିତା ଦେଇଛନ୍ତି। ବଡ଼ କଥା ସେଥିରେ ଆସିଛି ଯେ ଯେଉଁମାନେ ଅସ୍ଥାୟୀ ଭାବରେ ଠିକା କର୍ମଚାରୀ ଭାବରେ ଥିଲେ 10 ବର୍ଷ 15 ବର୍ଷ ଧରିକି, ତାଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟିତ୍ୱ ଭିତରକୁ ଅଣାଯାଉଛି। ଏଇଟା ଗୋଟେ ବଡ଼ ସଫଳତା ଆମର, କାରଣ ଆପଣ ଜାଣିଛନ୍ତି ଆଜି ଦିନରେ ବି ଓଡ଼ିଶାର ବିଭିନ୍ନ ବିଭାଗରେ ଲକ୍ଷାଧିକ କର୍ମଚାରୀ ଅଛନ୍ତି, ଯାହା କୁହନ୍ତି ସର୍ଭିସ୍ ପଏଣ୍ଟରେ। ଏଇଟା ଗୋଟେ ବଡ଼ ସଫଳତା। ହଁ, ନମ୍ବର 2 ହେଉଛି ଯେଉଁ ସ୍ଥାୟୀ ଚାକିରି ଯେଉଁମାନେ ଅଛନ୍ତି ତାଙ୍କର କାଡର ରିଷ୍ଟ୍ରକ୍ଚରିଂ ହେଲା, ରିଷ୍ଟ୍ରକ୍ଚରିଂ ହେଉଥିଲା। ଜଣେ ଜୁନିୟର ଇଞ୍ଜିନିୟର ଅଛି, ଜଣେ ଡିପ୍ଲୋମା ଅଛି, ସେ ITI ଅଛି, ସେ 15 ବର୍ଷ କାମ କଲାଣି, ତାର ଗୋଟେ ପ୍ରମୋସନାଲ୍ ଆରେଞ୍ଜମେଣ୍ଟ ନହେଲେ ଯିଏ ଯେଉଁଠି ରହିଲା ସେଇଠି ରହିଲା, ଏ ଚାଲିପାରିବ ନାହିଁ। ତାର କାଡର ରିଷ୍ଟ୍ରକ୍ଚରିଂ ଗୋଟେ ବ୍ୟବସ୍ଥା। ତାପରେ ଆଉ ଗୋଟେ କଥା ଅଛି, ଯେଉଁମାନେ ବିଭିନ୍ନ ପୋଜିସନ୍ ଅଛନ୍ତି ତାଙ୍କର ପ୍ରମୋସନଟା ଆକର୍ଡ଼ିଂଲି ହେଇପାରୁନଥିଲା। ସ୍ଥାୟୀରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରମୋସନ୍ ବି ଗ୍ରହଣ କରାଗଲା, 10 ବର୍ଷ ମିନିମମ୍ କାମ କଲା ପରେ ପ୍ରମୋସନ୍। ଥାର୍ଡ଼ କଥା, ଯେଉଁମାନେ ଅନସ୍କିଲ୍ କାମ କରୁଥିଲେ, ଯାହାକୁ ଅଣକୁଶଳୀ ଭାବରେ, ସେମାନେ ବିଭିନ୍ନ ଟେକ୍ନିକାଲ କାମ କରୁଛନ୍ତି, ଲାଇନ୍ ମ୍ୟାନ୍ ଅଛନ୍ତି, ସବୁ କାମ କରୁଛନ୍ତି, ତେଣୁ ଅଣକୁଶଳୀ କାମ କରୁଛନ୍ତି। ମିଟର ରିଡର ଯେଉଁମାନେ, ତାଙ୍କୁ ମାନେ ମାନ୍ୟତା କହିଲେ ନ ଚଳେ। ସେ ସାଧାରଣ ଅନସ୍କିଲ୍ ଭଳିଆ। ଜଣେ ମିଟର ରିଡ଼ିଂ କରିବ, ସେ କେମିତି ଅନସ୍କିଲ୍ ଅଣକୁଶଳୀ ଶ୍ରମିକ ହେବ? ତାକୁ କୁଶଳୀ ଶ୍ରମିକ ଭାବରେ ମାନ୍ୟତା ଦିଆଯାଉଛି। ଆଉ ଅନସ୍କିଲ୍ କି ସେମି ସ୍କିଲ୍, ସେମି ସ୍କିଲ୍ କି ସ୍କିଲ୍, ଏ ଗୋଟିଏ ବଡ଼ ସଫଳତା ଆମେ ପାଉଛୁ। ସ୍ଥାୟୀ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟିଏ ପ୍ରକାର, ଅସ୍ଥାୟୀ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟିଏ ପ୍ରକାର। ବଡ଼ ସଫଳତା ଭିତରୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଇଣ୍ଟରଭିନ୍ କଲା ପରେ, ରାଜ୍ୟ ସରକାର ତାଙ୍କ ଉପରେ ଚାପ ପକାଇଲା ପରେ, ଟାଟା ପାୱାର ଶ୍ରମିକମାନଙ୍କ ପାଇଁ ପ୍ରଥମ 3 ବର୍ଷ, 2.5 ବର୍ଷରୁ 3 ବର୍ଷ ଭିତରେ ଗୋଟେ ବଡ଼ ସଫଳତା ଭିତରକୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାଇପାରିଛି ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ। ନିର୍ବାଚନ କଥା ନାହିଁ, ଆମେ ଶ୍ରମିକମାନଙ୍କ ପାଇଁ ଆମ ସଂଘର୍ଷ ଚାଲିଛି। ଆମେ ମିନିମମ୍ ୱେଜ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରୁଛୁ। ଓଡ଼ିଶା ମିନିମମ୍ 341 42 ପାଉଛି, 500 ଟଙ୍କା ହେବ, ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ବିଚାର କରୁଛନ୍ତି। ତେଣୁକରି ଆମେ ପର୍ଯ୍ୟାୟକ୍ରମେ ଗୋଟେ ଲେଖା ସଫଳତା ଭିତରକୁ ଯାଉଛୁ। ଏଇଟା ନିର୍ବାଚନ ତା କାମରେ, ଆମେ ଆମ କାମରେ। ଆମ ଶ୍ରମିକମାନେ ପୁରା ଜୀବନକୁ ଉତ୍ସର୍ଗ କରିକି ଆମ ସେବା ଯୋଗାଉଛନ୍ତି, ତାଙ୍କୁ ଯଦି ସୁରକ୍ଷା।
ଅଢ଼େଇ ବର୍ଷ ପରେ କାହିଁକି ମହାସଂଘ ଆଜି ମୁହଁ ଖୋଲୁଛି? କାହିଁକି ପ୍ରତିବାଦ?
ମହାସଂଘ ଆ ଭିତରେ 5 ଥର ଆନ୍ଦୋଳନ କରି ସଂଘର୍ଷ କରି ଟାଟା ପାୱାର ସାଙ୍ଗରେ କରିକି 2 3ଟା ସଫଳତା ପାଇଛି।
ଅଢ଼େଇ ବର୍ଷ ହେଇଗଲା।
ଏକରେ ଦୁର୍ଘଟଣାରେ ମରିଗଲେ ଗୋଟେ ଟଙ୍କା ମିଳୁନଥିଲା, ଆମେ ଚାନ୍ଦା ଭେଦା କରି ତାଙ୍କୁ ଦେଉଥିଲୁ, ଇନ୍ସୁରାନ୍ସ କଭରେଜ ନଥିଲା। ଏଇখানে ଗୋଟେ ୱାର୍କର ମରିଗଲେ, ଏପରିକି ଅନସ୍କିଲ୍ ଠିକା ଶ୍ରମିକ ଭାବରେ ଯଦି ସେ ମରିଯାଏ, ସେ ତଥାପି 25ରୁ 30 ଲକ୍ଷ ଟଙ୍କା ପାଇବ ବେନିଫିଟ୍। ଆମେ ଏଇ ସଂଘର୍ଷ ମଧ୍ୟ ତିଆରି କରୁଛୁ। ବାତ୍ୟା ବନ୍ୟା ଯେତେବେଳେ ଆସୁଛି, ଭୟଙ୍କର ରୂପ ନେଉଛି, ସେତେବେଳେ ଇଲେକ୍ଟ୍ରିକ୍ ବନ୍ଦ ଅଚଳ ହେଉଛି, ଆମ ୱାର୍କରମାନେ କାମ କରୁଥିଲେ, ତାଙ୍କର ମିନିମମ୍ ଦରମା ଥିଲା 200ରୁ 250 ଟଙ୍କା, ତାକୁ ଆମେ 500 700 ପର୍ଯ୍ୟନ୍ତ ନେଇଛୁ। ଏବଂ ଖାଇବା ପିଇବା ରହିବା ଦାୟିତ୍ୱ ଟାଟା ପାୱାର ଅଛି। ଆଗରୁ ସେ ବ୍ୟବସ୍ଥା ହେଇପାରୁନଥିଲା। ଏ ସଂଘର୍ଷ ମଧ୍ୟ ଦେଇ ଆମେ ବିଭିନ୍ନ ପର୍ଯ୍ୟାୟରେ ବହୁତ ସଫଳତା ମଧ୍ୟକୁ ଯାଉଛୁ, ଯେଉଁଥିରେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯିଏ ଆଡ଼ଭାଇଜର ଅଛନ୍ତି, ସିଏ ବି ଗୋଟିଏ ବଡ଼ ଭୂମିକା ପାଳନ କରି ଆସୁଛନ୍ତି। ତେଣୁ ଆମେ ଏଇଟା ଯେ ଖାଲି ପାଇଲୁ ଟାଟା ପାଖରୁ ତା ନୁହଁ, ଆର 2 ବର୍ଷକ ଆଗରୁ ମଧ୍ୟ ପାୱାର ପାଇ ଆସୁଛୁ। ନଥିଲେ ଫନିରେ ଯେତେବେଳେ ଦେଖିବେ ପୁରୀରେ ଆମ ୱାର୍କର ମଲେ, ଗୋଟେ ୱାର୍କର ମଲେ 2 ଲକ୍ଷ 5 ଲକ୍ଷ ମିଳିପାରୁନଥିଲା। ଆମେ ବହୁତ ସଂଘର୍ଷ କରୁଥିଲୁ। ଆଜି ଗୋଟେ ୱାର୍କର 15 ଲକ୍ଷରୁ 25 ଲକ୍ଷ ପାଇବାରୁ ସୁଯୋଗ ପାଉଛି। ଆମେ ସଂଘର୍ଷ କରିପାଇଛୁ। ନିଜେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଡିପାର୍ଟମେଣ୍ଟ ଜରିଆରେ, ନୋ ଆକ୍ସିଡେଣ୍ଟ ଜଣେ ମରୁଛି, ୱାର୍କର କାମ ଭିତରେ ମରୁଛି, କାମ ଭିତରେ ପୁଣି କ'ଣ ବାତ୍ୟା ଭଳି ଭୟଙ୍କର ବିପଦ ଭିତରେ ରିଷ୍ଟ୍ରକ୍ଚରିଂ ତାକୁ ପୁନର୍ନିର୍ମାଣ କାମରେ ରହିଛି। ତେଣୁ ଆମେ ପାଉନୁ ନୁହଁ, ପାଉଛୁ। ଗୋଟିଏ ପର୍ଯ୍ୟାୟକ୍ରମେ ଆମେ ଆସୁଛୁ, ଆଗକୁ ଯାଉଛୁ। ଦୀର୍ଘ ଦିନର ସମସ୍ୟା ପାୱାର ସେକ୍ଟର ଥିଲା, ଯେଉଁଥିପାଇଁ ରାଜ୍ୟ ସରକାର ବାଧ୍ୟ ହେଇକି ଟାଟା ପାୱାରକୁ ଦେଲେ। ଆମେ ତାକୁ ଗୋଟେ ପରେ ଗୋଟେ ସଫଳତା ପାଇବାକୁ ଯାଉଛୁ। ଆହୁରି ଅଧିକ ଜିନିଷ ଅଛି ଆଗାମୀ ଦିନରେ ପାଇବାର ଅଛି। ବର୍ତ୍ତମାନ ଆଉ ଗୋଟେ ସଫଳତା ଭିତରକୁ ଗଲୁଣି। ଯେତିକି ନିଯୁକ୍ତି ଦିଆଯିବ ଟାଟା ପାୱାର ଦେବ ବର୍ତ୍ତମାନ, ସେତିକି ସ୍ଥାୟୀ ନିଯୁକ୍ତି ବି ଦେବ। ଯେତିକି ଠିକା ନିଯୁକ୍ତି ଦେବ, ସେତିକି ସ୍ଥାୟୀ ନିଯୁକ୍ତି ଦେବ। ସ୍ଥାୟୀ ନିଯୁକ୍ତି ଯେଉଁ ଭୁଲି ଯାଉଥିଲେ, ସେ ପାର୍ଟ ଆଉ ରହିପାରିବ ନାହିଁ। ଯେତିକି ଠିକା ନିଯୁକ୍ତି ଦିଆଯିବ, ସେତିକି ସ୍ଥାୟୀ ନିଯୁକ୍ତି ବି ଦିଆଯିବ।